ବସନ୍ତ ତରେଇ, ଘର ନଖିବାଟ। ବାରମ୍ବାର ଏ ବାଲିବାଲାଙ୍କୁ କହିଲା ପରେ ବି ନ ମାନି ଅଚାନକ ଭାବରେ ଦାଦାଗିରି କରିକି ଏଠି ବାଲି ଉଠେଇବା, ବାରମ୍ବାର କହିଲା ପରେ ବି, 6 ଖଣ୍ଡ 7 ଖଣ୍ଡ ଗାଡ଼ି ଅଟକାଇଲା ପରେ ବି ପ୍ରଶାସନକୁ ଦେବା ନାହିଁ ବୋଲି ଏ ମାନ ସମ୍ମାନ ନେବାନି ମିଳିକି ତାକୁ କୁହାଗଲା। କୁହାଗଲା ପରେ ବି ସତେ ପୁଣି ଆବେଳେ ଗାଡ଼ି ଆଣିକି ବାଲି ବୋହିବାର ଲାଗିଛନ୍ତି। ହଜାର ହଜାର ଗାଡ଼ି ଯାଉଛି। ଏଇଟା ସେଇ ଯାଉଛି, ବେଙ୍ଗଲ ଯାଉଛି, ଏଇ ଆମ ଓଡ଼ିଶା ଭିତରେ ବି ପଡ଼ୁଛି। ମାନେ ଅତି ଦାଦାଗିରି କରିକି ଏମାନେ। ପ୍ରଶାସନ ଏ ବାବଦରେ ଅବଗତ ହେଇଛି। ୟା ଭିତରେ ବି ଦୁଇଥର ତିନିଥର ଗାଡ଼ି ଧରା ପଡ଼ିଛି। ଧରା ପଡ଼ିଲା ବି ପରେ ବି ଏମାନେ ବେପାର ଚଲେଇଛନ୍ତି ଅଚାନକ ଭାବରେ। ତହସିଲଦାର ବି କିଛି ବୁଝୁନାହାନ୍ତି, ପ୍ରଶାସନ ବି କିଛି ବୁଝୁନାହାନ୍ତି, ଟୋଟାଲ କେହି ବୁଝିତେ ନାରାଜ। ବି ଟୋଟାଲ ବାଲି ଭୋଗରାଇ ବ୍ଲକରୁ ବାଲି ଟୋଟାଲ ଉଠେଇବା, ଯେଉଁ ସୁବର୍ଣ୍ଣରେଖାରୁ ଉଠେଇ ଏଭଳିଆ ଦାଦାଗିରି କରିକି ଯେଉଁ ବାଲି ଏମାନେ ବାହାରକୁ ସପ୍ଲାଏ କରୁଛନ୍ତି, ଏ ଜିନିଷ ଯେରକମ ସବୁଦିନ ପାଇଁ ବନ୍ଦ ରହିବ। ୟା ଫଳରେ ଆମର କ୍ଷତି ହେଉଛି। ଏ ଜିନିଷକୁ ତୁରନ୍ତ ବନ୍ଦ କରାଯାଉ।
ବାଲି ଏଠି ବହୁତ ଦୂର କାରବାର ହେଉଛି। ପଶ୍ଚିମବଙ୍ଗକୁ ସପ୍ଲାଏ କରୁଛନ୍ତି ବାଲି ମାଫିଆ ମାନେ। ଆମେ ଏଠି ଗାଉଁଲି ଲୋକମାନେ ବାଲି ପାଇବାକୁ ବହୁତ ଚଢ଼ା ରେଟ୍ର ମିଳୁଛି। ସେମାନେ ଆମକୁ ବି ବହୁତ ଚଢ଼ା ରେଟ୍ର ବାଲି ଦେଉଛନ୍ତି। ଏଠି ପଶ୍ଚିମବଙ୍ଗକୁ ବାଲି ସପ୍ଲାଏ କରୁଛନ୍ତି ବାଲି ମାଫିଆ ମାନେ। ସେଥିପାଇଁ ବହୁତ ଦିନ, 2-4 ବର୍ଷ ହେଲାନି ଚାଲିଛି। ବହୁତ ଥର ଜଣେଇଛେ, କିଛି ବୁଝୁନାହିଁ। ସେମାନେ ତ ପଇସା ଦେଇ ଦେଉଛନ୍ତି ନା ଘୁଷା। ଆମ କଥା କିଏ ଆଉ ମାନୁଛି? ବହୁତ ରେଟ୍ର, ଚଢ଼ା ରେଟ୍ର ମିଳୁଛି ବାଲି ଏଠି। ସେଥିପାଇଁ ଆଜି ଗାଡ଼ି ଅଟକେଇକି ରଖିଲୁ। ଏ ସମାଧାନ ହେଇନାହିଁ, ସେଥିପାଇଁ ତ ଆମେ ତ ମିଡ଼ିଆ ବାଲାକୁ ଡାକିକି ଏସବୁ ଇଏ କରୁଛୁ।